ମୋ ନାଁ କ୍ଷମାନିଧି ଦଳପତି। ମୁଇଁ ଜଣେ ଆଦିବାସୀ ଚାଷୀ ଏ। ଆଉ ମୁଇଁ ଗାଈ ଗୁହାଲ ଗୁଟେକର ଲାଗି ଆପ୍ଲାଏ କରିଥିଲି ବ୍ଲକରେ। ତାରପରେ ଯେତେବେଳେ ବ୍ଲକ ପ୍ରଶାସନ ନାଇଁ ଶୁଣିଲା, ତାପରେ ମୁଁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଗତ 4 ତାରିଖରେ ଜିଲ୍ଲାପାଳଙ୍କୁ ଦେଇଥିଲି। ଜିଲ୍ଲାପାଳ ମୋର୍ ସାମ୍ନାରେ ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କର ସାଙ୍ଗେ ଆଲୋଚନା କର ବୋଇଲେ। ଗ୍ରିଭେନ୍ସରୁ ବାହାରକେ ଆସିକିରି କିଛି ନି ହେଲେ 5 ମିନିଟ୍ ତକ ମୁଇଁ ବିଡ଼ିଓଙ୍କର ସାଙ୍ଗେ ଆଲୋଚନା କଲି। ଆଲୋଚନା ଭିତରେ ତାର ମଝିରେ ଫେର ମୁଇଁ ବିଡ଼ିଓଙ୍କ ଠାନକେ ଆସିଲି, ଏ ବାବଦ ନେଇକିରି କାଣା କରୁଛନ୍ ବୋଇଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇ ନେଇ କି କୌଣସି କାର୍ଯ୍ୟକାରିତା ନାହିଁ। ତ ମୁଇଁ ଅନୁମାନ କରୁଛେ ଏଇ ଗ୍ରିଭେନ୍ସଟା କେବଳ ଲୋକ ଦେଖାଣିଆ ଏବଂ ଯାତ୍ରା ଭଳିଆ ମୋତେ ଲାଗୁଛେ, ଲୋକଙ୍କୁ ଅଯଥା ହଇରାଣ କରୁଛନ୍ ଆଉ ଗ୍ରିଭେନ୍ସର ମୂଲ୍ୟ କିଛି ନାଇଁ ରହିବାର। ଯେହେତୁ କଲେକ୍ଟର ନିର୍ଦ୍ଦେଶ ଦେଲେ ଏନେ ବିଡ଼ିଓ ପାଳନ ନାଇଁ କରବାର୍, କିମ୍ବା ଗୋଟେ ଜିପିଓ ପ୍ଲାନ୍ ପାଳନ ନାଇଁ କରବାର୍, କିମ୍ବା ପଞ୍ଚାୟତ କର୍ମକର୍ତ୍ତା ପାଳନ ନାଇଁ କରବାର୍, ମାନେ ଏଇ ଗ୍ରିଭେନ୍ସର ମୂଲ୍ୟ କାଣା ହେ? ତ ଏଥିର୍ଲାଗି ମୁଇଁ ଫେର୍ ଆଜି ଗ୍ରିଭେନ୍ସରେ କଲେକ୍ଟରକୁ ଜଣାବାର୍ ଲାଗି ଆସିଛେ।
ତ ଆପଣ କହୁଛନ୍ ଯେ ମାନେ ପ୍ରକୃତରେ ଯେନ୍ ଗ୍ରିଭାନ୍ସଟା ହଉଛେ, ଲୋକଙ୍କର ମାନେ ସେ ଲୋକ ଉପକୃତ ହେଇନି ପାରବା।
ଲୋକ ଉପକୃତ ନାଇଁ ପାରବା, ନିରୁତ୍ସାହ ହେଇଯାଉଛନ୍ ସାର୍। ତାମାନେ ଯେତ୍କି ଗ୍ରିଭେନ୍ସ ଦଉଛନ୍ ଇନୁ, ତାର ଭିତରେ ଗୋଟେ କି ଦୁଇଟା କାର୍ଯ୍ୟକାରୀ ହଉଥିବା, ଯେନ୍ଟା ଅତି ସାଧାରଣତା, ମାନେ ବାକି ଶତକଡ଼ା 98% ଗ୍ରିଭେନ୍ସଟା କାର୍ଯ୍ୟକାରୀ ନାଇଁ ହେବାର୍। ଏଇଟା ଅଯଥା ଲୋକଙ୍କୁ ହଇରାଣ କରୁଛନ୍, ଏତ୍କି ଲୋକଙ୍କର ଚାଷବାସ କ୍ଷତି କରୁଛନ୍, ସମସ୍ତେ ଇନକେ ଡାକି ଦଉଛନ୍ ଆର୍ ଲୋକ ଅଯଥା ଖର୍ଚ୍ଚାନ୍ତରେ ପଡୁଛନ୍। ବରଂ ଏଇ ଗ୍ରିଭେନ୍ସ ବନ୍ଦ କରିଦେବାର କଥା, ଯେହେତୁ ଗ୍ରିଭେନ୍ସର କାମ କୌଣସିଟା ନାଇଁ ହେବା।
ଆଜ୍ଞା, ମୁଇଁ କୃଷ୍ଣଚନ୍ଦ୍ର ନାୟକ, ଝର୍ନିପାଲି ଜିପିର ଜଣେ ଚାଷୀ।
ତ ଆଜି ଯେନ୍ ବ୍ଲକରେ ଗ୍ରିଭାନ୍ସ ହଉଛେ, ଆପଣ କେନ୍ ବିଷୟକେ ନେଇକି ଗ୍ରିଭାନ୍ସ ଆସିଛନ୍?
ଆମେ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋଅର ସୁକତେଲରେ ଆମେ ପାଖେ କିମ୍ବା ତଲେ ଥାଇକରି ବି ଆମେ ପାଣି ନି ପାଇବାର। ପାଞ୍ଚଟା ପଞ୍ଚାୟତ, ନୁନିଆପାଲି, ଝର୍ନିପାଲି, ବଟିକା, ନଗାଁ ଏବଂ ବେନ୍ଦ୍ରା ପଞ୍ଚାୟତ, ଯେନ୍ଟାକି ମରୁଡ଼ି ଆମର ସହାୟତା ବି ଆମେ କିଛି ନାଇଁ ପାଇ। ଏବେ ଇନ୍ସୁରାନ୍ସ ବାଲା ବି ଆମେ ହଇରାଣ ହେଇଥିଲୁ, କଲେକ୍ଟରଙ୍କୁ ବାରମ୍ବାର ଲେଖିକରି ଦେଇଥିଲୁ, ଆଗରୁ ବି 5T ସଚିବଙ୍କୁ ବି ଦେଇଛୁ। ଆଉ ସେଟା କାଣା ହେଇଛେ ବୋଲେ ଆମେ କଲେକ୍ଟର ଆଜି ଗ୍ରିଭାନ୍ସ ନିକେ ଆସିକିରି କଲେକ୍ଟରଙ୍କୁ ଜଣାଲୁ। ଆଉ ଗ୍ରିଭାନ୍ସ କରି କରି ସେଟା ଯଦି କାର୍ଯ୍ୟକରି ନି ହେବାର, ଗ୍ରିଭାନ୍ସ କାଁ କରି କରାଯିବା?
ତ ଆପଣ ତାର ଆଗରୁ ଆଉ ଗ୍ରିଭାନ୍ସରେ ଆପଣ ଜଣେଇଥିଲେ କିଛି, କିନ୍ତୁ କିଛି ଆଜି ତ କୌଣସି ପ୍ରକାର ଆକ୍ସନ୍ କିଛି ହେଇନି।
ଗ୍ରିଭାନ୍ସରେ ବି ଜଣେଇଥିଲୁ କି 5T ସଚିବଙ୍କୁ ବି ଦେଇଥିଲୁ। ହଁ, ତାର ବାବଦ
ତ ଆପଣଙ୍କର ପ୍ରତିକ୍ରିୟା କାଣା ରହିବା ଯେନ୍ ଗ୍ରିଭାନ୍ସଟା ବର୍ତ୍ତମାନ ଚାଲିଛି ବ୍ଲକରେ ଯେନ୍, ତ ଏଇ ବିଷୟରେ ଆପଣ କାଣା କହିବେ? ପ୍ରକୃତରେ ଲୋକମାନେ ଉପକୃତ ହଉଛନ୍ କି ନାଇଁ ହେଇପାରବା?
ନାଇଁ, ଗ୍ରିଭାନ୍ସରେ ମୁଇଁ ଉପକୃତ ନାଇଁ ହୁଅନ୍ ବୋଲିକରି ନାଇଁ କହେ, କିନ୍ତୁ ଆମର ପକ୍ଷରେ ସେଟା କାମ ନେଇ ଦେବାର ବେଲେ ଗ୍ରିଭାନ୍ସ କିଛି କାମ ନେଇ ଦେବାର ଆଜ୍ଞା। ଏଦି ଆମର କ୍ଷମା ଭାଇ ବି ଆଗରୁ ଗ୍ରିଭାନ୍ସରେ ଦେଇଥିଲେ, ବିଡ଼ିଓଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର, କିନ୍ତୁ ଏବେ ଆସିଲା ବେଳକେ ସେ ବିଡ଼ିଓ ନ ବି କଣ୍ଟାକ୍ଟ ରଖିଲେ, ସେ ଆଜି ପର୍ଯ୍ୟନ୍ତ ଆଜି ଗ୍ରିଭାନ୍ସ ଫେର ହେଲାନ, ସେଟା କିଛି କାର୍ଯ୍ୟକାରୀ ନାଇଁ ହେବା। ତ ଗ୍ରିଭାନ୍ସ ଏତେ ଖର୍ଚ୍ଚା କରି କରି ସରକାରଙ୍କର ଆମର ପଇସା ନଷ୍ଟ କରବାରଟା କାଁ କରି କାଣା କିଛି ଫାଇଦା ନାଇଁ ନ ଗ୍ରିଭାନ୍ସର।
ଠିକ୍ ଅଛି ସାର୍।
ମୋର୍ ନାଁ ଘନଶ୍ୟାମ ଧର ଆଜ୍ଞା।
ଆଜି ଯେନ୍ ବ୍ଲକ ଆସିଛ, ଏଇଟା କାଁ ଥିଲେ ଆସିଛ?
ଇଟା ଚେୟାରମ୍ୟାନ୍କେ ଜଣାବାର୍, ଚେୟାରମ୍ୟାନ୍ ପ୍ରତି ବିଡ଼ିଓ କି କଲେକ୍ଟରକେ ଜଣାବାର୍ ଲାଗି।
କାଁ ଥିଲେ ଜଣାବାର ଲାଗି, କାଁ ବିଷୟକେ ନେଇକି?
ମୋର୍ ଘର୍ ବିକି ଦେଇଛନ୍ ସରପଞ୍ଚ ଆରୁ ମେମ୍ବର ବେଲେ।
ତୁମ ନାଁରେ ଆବାସ ଘର ଆସିଥିଲା, ଲିଷ୍ଟ ଅଛି?
ହଁ, ହେଇଥିଲା। ହଁ, ଲିଷ୍ଟ ଅଛି।
ଆଚ୍ଛା, ଲିଷ୍ଟ ତୁମର ନାଁ ବି ଅଛି।
ହଁ, ମୋର୍ ନାଁ ଅଛି।
କେତେ ସାଲର କଥା ଏଇଟା?
ଇଟା ନି ହେଲେ ବି 2-3 ବର୍ଷ କଥା ଆଜ୍ଞା।
ହଁ, ତ ସେ ଘରଟା କାଣା ହେଲା?
ହଁ, ଘର୍ ସରପଞ୍ଚ ଆରୁ ମେମ୍ବର ବିକି ଦେଇଛନ୍,
ଅଲଗା ଲୋକେ ଦେଇଛନ୍
ଅଲଗା ଲୋକେ ଦେଇ ଦେଇଛନ୍ ଆରୁ ମତେ ନେଇ ଦେଇ ଦୁଇ ତିନି।
ଯେ ତୁମେ ଏଥିର୍ ଲାଗି କଲେକ୍ଟରକୁ ବିଡ଼ିଓଙ୍କୁ ଜଣେଇଛ?
ହଁ, ନି ଜଣେ କଲେକ୍ଟର ଯାଇଥିଲେ ଯେ ଘରକେ ଆଜ୍ଞା।
ଘରକେ ଯାଇଥିଲେ
ହଁ, ଘରକେ ଯାଇଥିଲେ। ଘରକେ ଯାଇଥିଲେ। ଆମର ଝରଣା ଗୋଟେ ଅଛି ଯେ ଝରଣାକେ ଯାଇଥିଲେ ଯେ ଆମେ ଦେଖିଥିଲୁ ଆମର ଘରଟା।
କଲେକ୍ଟର ଆଜ୍ଞା କାଣା ବୋଇଲେ?
ଯେ ତମେ କାଁ ବୋଇଲେ କଲେକ୍ଟର ଆଜ୍ଞା କାଣା କହିଲେ?
କଲେକ୍ଟର ଦେମୁ ହେଲେ ଆର୍ ଏତିକି ଦିନ ହେଲା ତ ନି ଦେବାର୍ ତାରି ଆଜ୍ଞା। ଏମଏଲଏ ବି ଯାଇଥିଲେ, ଏମଏଲଏ ବି ଏମଏଲଏ ସାଙ୍ଗେ ଏଇ କଲେକ୍ଟର ବି ଯାଇଥିଲେ ଯେ ଆମେ ଆମର ଘର ଦେଖିଥିଲୁ।
ବୋଲେ କାଣା?
ଆମର ଘର ଏବେ ଯାକର ଆମେ ନି ପାଇବା।
ତ ଆଜି ଯେନ୍ ଏଇନେ ଆସିଥିଲ ବ୍ଲକ ଯେନ୍ ଆସିଥିଲ, ଜଣାଲ କା କଲେକ୍ଟର ସାର୍କୁ?
ହଁ, ନି ଜଣେ ଆଜ୍ଞା,
ନାଇଁ ଜଣେଇଲ?
ନି ଜଣେ। କଲେକ୍ଟର ପଳେଇ ଗଲେ ଆଜ୍ଞା, ପଳେଇ ଗଲେ।
କଲେକ୍ଟର ପଲେଇ ଗଲେ।